ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ ଓ ପଞ୍ଚୁକ। ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ତେବେ ସବୁକିଛି ଶୃଙ୍ଖଳିତ ଭାବେ ହୋଇଥିବାରୁ ପୋଲିସ୍ ବାହିନୀକୁ ଧନ୍ୟବାଦ ଦେଇଛନ୍ତି ପୋଲିସ୍ ଡିଜି ସୁନିଲ ବଂଶଲ।
2 ଲକ୍ଷ 2.5 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ କାଲି ଲୋକ ଭକ୍ତ ଲୋକ ଅଛନ୍ତି ମହାପ୍ରଭୁ ଜଗନ୍ନାଥର ଦର୍ଶନ ପାଇଲେ। और ଯେହେତୁ ଆମେ ଜାଣିଥିଲୁ କି ବହୁତ ସଂଖ୍ୟାରେ ଲୋକମାନେ ଆସିବେ और जो ଏଇ ବର୍ଷରେ ରଥଯାତ୍ରା ଯେମିତି ହେଇଥିଲା, ଗତ ବର୍ଷରେ ଯେମିତି ରଥଯାତ୍ରା ହେଇଥିଲା, କରୋନା ପରେ जो ଭକ୍ତ ଲୋକର ସଂଖ୍ୟା ଅଛି ସେଟା ବଢ଼ି ଚାଲିଛି। ତେଣୁ जो କାର୍ତ୍ତିକ ପୂର୍ଣ୍ଣିମା ଅଛି ସେଥିପାଇଁ ଆମେ ବହୁତ ବିଶେଷ ବ୍ୟବସ୍ଥା ପୋଲିସର କରିଥିଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ପାଇଲେ। जो ଭକ୍ତ ଏଠି ଆସିଲେ ସେମାନେ ଯେ ଫିଡବ୍ୟାକ୍ ଦେଇଛନ୍ତି, ସେ କହିଲେ କି ଏ ବର୍ଷରେ जो ବ୍ୟବସ୍ଥା ଥିଲା ସେଟା ଅଭୂତପୂର୍ବ ଥିଲା। ସମସ୍ତ ଖୁସିରେ ଆସିଲେ, ଖୁସିରେ ଗଲେ। ତାଙ୍କ ପାଇଁ ଆମର जो ପୋଲିସ ଭାଇ ବନ୍ଧୁମାନେ ଅଛନ୍ତି और ଅନ୍ୟାନ୍ୟ जो ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ସମସ୍ତେ ସାଧୁବାଦର ପାତ୍ର ଅଛନ୍ତି। କାଲି ମୁଁ ଆଇଜି ସାହେବ ସାଙ୍ଗରେ ଟଚ୍ ମେ ଥିଲି। ଆଇଜି ସାହେବ ନିଜେ ଏଠି ବସିଲେ और हमारे जो ଏସପି ସାହେବ ଅଛନ୍ତି ଡକ୍ଟର ବିଶାଲ, ସେ ସବୁ କଥାଟା ସୁପରଭାଇଜ କଲେ। जो ଭଗବାନର जो ସୁରକ୍ଷା ବ୍ୟବସ୍ଥା ଅଛି, ଆମେ ଦେଖୁଛୁ କି ଏଟା जो ପୁରୀ ଅଛି ଇଏ ନ୍ୟାସନାଲ ନାହିଁ କିନ୍ତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ସ୍ଥାନ ହେଇଯାଇଛି और ସେଇ ପାଇଁ ବହୁତ ବହୁତ ସଂଖ୍ୟାରେ ଲୋକମାନେ ଏଠିକି ଆସୁଛନ୍ତି। ଆମର ସବୁବେଳେ ପ୍ରୟାସ ରହିଛି କି ସେମାନେ ଯେତେ ଆଶାରୁ ଆସୁଛନ୍ତି ତାଠୁ ଅଧିକା ଆମେ ତାଙ୍କୁ ବ୍ୟବସ୍ଥା और ତାଙ୍କୁ जो ଶାନ୍ତି ଶୃଙ୍ଖଳା ରଖିବା ପାଇଁ जो ଆମର କାମ ଅଛି ତାଙ୍କୁ ଆମେ ଯେମିତି କରିପାରିବୁ ସେଟା ଆମର ସବୁବେଳେ ଚେଷ୍ଟା ରହିଛି। ଆମର जो ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman ସାହେବ जो ଅଛନ୍ତି ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି। ତେଣୁ ଆମର ପୋଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁବେଳେ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛି କରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ और ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ମିଡ଼ିଆ ମାନେ ଅଛନ୍ତି, ସେମାନେ ଯେମିତି ମୁଁ ଦେଖୁଥିଲି ଭଲ ଭାବରେ ତାକୁ ଫେଷ୍ଟିଭାଲକୁ କଭର କରୁଛନ୍ତି, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି जो ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।